ନମସ୍କାର, ମୁଁ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛି ଗୋଟେ ବହୁତ ହେଲ୍ଦି ବ୍ରେକଫାଷ୍ଟ ରେସିପି, ଚାଉଳ ଡାଲି ଉପମା, ତା ସହିତ ବେସନ ଆଳୁ ଚଟଣି। ବ୍ରେକଫାଷ୍ଟ ବନାଇବା ପାଇଁ ଯଦି ଆପଣଙ୍କ ପାଖରେ ଅଟା, ସୁଜି, ସିମେଇ କିଛି ବି ନଥିବ, କେବଳ ଡାଲି ଚାଉଳରେ ଏଇ ବ୍ରେକଫାଷ୍ଟକୁ ବନାଇ ପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇ ଜଳଖିଆକୁ ବନାଇବା ପାଇଁ ଗୋଟେ ଗିନା ଅରୁଆ ଚାଉଳ ନେଉଛି, ତା ସହିତ ବଡ଼ ଚାମଚରେ 2 ଚାମଚ ହରଡ଼ ଡାଲି ନେଉଛି। ହରଡ଼ ଡାଲି ଜାଗାରେ ଆପଣମାନେ ଏଥିରେ ମୁଗ ଡାଲି ବି ନେଇପାରିବେ। ଏବେ ଏଇ ଚାଉଳ ଡାଲିକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଭାଜି ନେଉଛି। ଚାଉଳକୁ ବେଶୀ ଲାଲ କରିକି ବି ଭାଜିବାନି, ବହୁତ ଅଳ୍ପ ଭାଜିବା। କିଛି ସମୟ ପରେ ଚାଉଳ ଡାଲି ଭାଜି ହେଇଯାଇଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିକି ଡାଲି ଚାଉଳକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ପୁରା ଥଣ୍ଡା ହେଇଗଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ଚାଉଳ ଡାଲିକୁ ପୁରା ପାଉଡ଼ର କରିବାନି, ହାଲକା ହାଲକା ଖଦଡ଼ିଆ ରଖିବା। ସେଥିପାଇଁ ଫୁଲ୍ ସ୍ପିଡ଼ରେ ବି ଗ୍ରାଇଣ୍ଡରକୁ ଚଲେଇବାନି, ପୁରା ଲୋ ସ୍ପିଡ଼ରେ ଅଳ୍ପ ସମୟ ପାଇଁ ଚଲେଇବା। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ମୁଁ ଗୋଟେ ଚାଲୁଣିରେ ଦେଇକି ଚଲେଇ ନେଉଛି। ଯଦି କିଛି ପାଉଡ଼ର ହେଇଯାଇଛି, ତାକୁ ବାହାର କରିନେବା। ଚାଉଳ ଡାଲିର ପାଉଡ଼ରକୁ ଉପମାରେ ୟୁଜ୍ କରିବାନି, ଉପମା ବହୁତ ଚିପକା ଚିପକା ହେଇଯିବ। ମୁଁ ଏଥିରେ ସବୁ ଚାଉଳ ଡାଲିକୁ ଚଲେଇ ନେଇଛି। ଏଇ ଚାଉଳର ପାଉଡ଼ରକୁ ନ ଫୋପାଡ଼ିକି ଯେକୌଣସି ଭଜା ଆଇଟମ୍ରେ ଆପଣମାନେ ଏଥିରେ ୟୁଜ୍ କରିପାରିବେ। ଏବେ ଏଇ ଚାଉଳ ଡାଲିର ଖଦଡ଼ ଗୁଣ୍ଡରେ ଉପମା ବନେଇବା। ଏବେ ମୁଁ ଗୋଟେ କଡ଼େଇରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ଗୋଟା ସୋରିଷ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ବୁଟ ଡାଲି, ଗୋଟେ ଚାମଚ ବିରି ଡାଲି, ଗୋଟେ ବଡ଼ ଚାମଚ ଗ୍ରେଟେଡ଼ ଅଦା, ଗୋଟେ ବଡ଼ ସାଇଜ୍ର କଟା ପିଆଜ, 2ଟା କଟା କଞ୍ଚା ଲଙ୍କା, କିଛି ଭୁସୁଙ୍ଗା ପତ୍ର ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜି ନେବା। ପିଆଜକୁ ପୁରା ଲାଲ କରିକି ଭାଜିବାନି, ପିଆଜକୁ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଅଳ୍ପ ଭାଜି ହେଇଗଲା ପରେ ଏବେ ଏଥିରେ କିଛି କଟା ଗାଜର ଆଉ କିଛି ଗ୍ରୀନ୍ ମଟର ଦେଉଛି। ଭେଜିଟେବୁଲରେ ଉପମା ଆମର ବହୁତ ହେଲ୍ଦି ରହିବ। ଆପଣଙ୍କ ପସନ୍ଦ ଅନୁସାରେ ଆଳୁ, ଟମାଟୋ, ବନ୍ଧାକୋବି, ଫୁଲକୋବି, ବିନ୍ସ କିଛି ବି ପକାଇ ପାରିବେ। ଏସବୁ ପରିବାକୁ 3ରୁ 4 ମିନିଟ୍ ପାଇଁ ଭାଜି ନେଉଛି। ଗାଜର, ଗ୍ରୀନ୍ ମଟର ଭାଜି ହେଇଗଲା ପରେ ଏବେ ଏଥିରେ ମୁଁ 3 ଗିନା ପାଣି ଆଡ଼୍ କରୁଛି। ଗୋଟେ ଗିନା ଚାଉଳ ପାଇଁ ମୁଁ 3 ଗିନା ପାଣି ଦେଉଛି। ଏଇ ଉପମାକୁ ଆପଣମାନେ ପ୍ରେସର କୁକରରେ ବି ବନେଇ ପାରିବେ। ପ୍ରେସର କୁକରରେ କଲେ କମ୍ ପାଣି ଦରକାର ହେଇଥାଏ। ଗୋଟେ ଗିନା ଚାଉଳ ପାଇଁ 2.5 ଗିନା ପାଣି ଦରକାର ହେବ। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିଗଲା ପରେ ଏବେ ଏଥିରେ ବନେଇକି ରଖିଥିବା ଡାଲି ଚାଉଳର ଖଦଡ଼ ଗୁଣ୍ଡକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋରେ ରଖିଛି। ଏବେ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଯଦି ଆପଣମାନେ ପ୍ରେସର କୁକର୍ରେ ବନାଉଛନ୍ତି, ଗୋଟେ ହିଁ ହୁଇସିଲ୍ ଦେବେ। 20 ମିନିଟ୍ ପରେ ମୁଁ କଭର୍ ଖୋଲିକି ଚେକ୍ କରିନେଉଛି। ଆମର ଡାଲି ଚାଉଳ ଉପମା ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ଉପମା କଡ଼େଇର ତଳେ ବିଲକୁଲ ବି ଲାଗିନି କି ବେଶୀ ପାଣି ପାଣି ଟାଇପ୍ର ବି ହେଇନି। ଏବେ ଆମର ଡାଲି ଚାଉଳର ଉପମା ତିଆରି ହେଇକି ରେଡ଼ି ହେଇଯାଇଛି। ଉପମାରେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ମୁଁ 2 ଚାମଚ ଘିଅ ଦେଉଛି। ଘିଅରେ ଉପମା ଆମର ଚିପକା ଚିପକା ମଧ୍ୟ ହେବନି। ଘିଅ ଜାଗାରେ ଆପଣମାନେ ଏଥିରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତା ସହିତ ଏଥିରେ ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ଏସବୁକୁ ଭଲ ଭାବରେ ଏବେ ମିକ୍ସ କରିନେଉଛି। ନେକ୍ସଟରେ ଉପମା ସହିତ ଖାଇବା ପାଇଁ ଆଳୁ ବେସନର ଚଟଣି ବନେଇବା। ଆଳୁ ବେସନର ଚଟଣି ବନେଇବା ପାଇଁ କଡ଼େଇରେ 2 ଚାମଚ ବେସନ ଦେଉଛି। ବେସନକୁ ପ୍ରଥମେ ଲୋ ଫ୍ଲେମ୍ରେ ଭାଜି ନେବା। ଚଟଣି ପାଇଁ ବେସନକୁ କଞ୍ଚା ୟୁଜ୍ କରିବାନି, ବେସନକୁ ପୁରା ଲାଲ କରିକି ଭାଜିବାନି। ବେସନର କଞ୍ଚା ସ୍ମେଲ୍ ଯିବା ପାଇଁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜି ନେଉଛି। ବେସନ ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ନେକ୍ସଟରେ କଡ଼େଇରେ 3 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ପଞ୍ଚ ଫୁଟଣ, ଗୋଟେ ବଡ଼ ଚାମଚ ଅଦା ଛେଚା ଦେଉଛି।
ଅଦାକୁ ଫାଷ୍ଟରେ କିଛି ସମୟ ପାଇଁ ଭାଜି ନେଉଛି। ନେକ୍ସଟରେ ଗୋଟେ କଟା ପିଆଜ, 2ଟା କଟା କଞ୍ଚା ଲଙ୍କା, ତା ସହିତ କିଛି ଭୁସୁଙ୍ଗା ପତ୍ର ଦେଉଛି। ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଅଳ୍ପ ଭାଜି ହେଇଗଲା ପରେ ଏବେ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଚିକେନ୍ ମସଲା ପାଉଡ଼ର ଦେଉଛି। ପାଉଡ଼ର ମସଲାକୁ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେଉଛି। 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିନେଇଛି। ଏଇ ଟମାଟୋ ପେଷ୍ଟକୁ ମସଲାରେ ଆଡ଼୍ କରିନେଉଛି। ଟମାଟୋ ପେଷ୍ଟକୁ ବି ମସଲା ସହିତ ତେଲ ଛାଡ଼ିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। କିଛି ସମୟ ପରେ ମସଲା ଆମର ଭାଜି ହେଇଯାଇଛି। ନେକ୍ସଟରେ ମୁଁ ଗୋଟେ ବଡ଼ ସାଇଜ୍ର ସିଝା ଆଳୁ ନେଇଛି। ଆଳୁକୁ ହାତରେ ଖଣ୍ଡ ଖଣ୍ଡ ପିସ୍ କରିନେଉଛି। ଏଇ ଆଳୁ ପିସ୍କୁ ମସଲାରେ ଆଡ଼୍ କରିନେବା। ମସଲା ସହିତ ସିଝା ଆଳୁକୁ 5 ମିନିଟ୍ ପାଇଁ କଷି ନେଉଛି। 5 ମିନିଟ୍ କଷି ହେଇଗଲା ପରେ ଏବେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଥିରେ 3 ଗିନା ପାଣି ଦେଉଛି। ବେସନ ପକାଇବା ଦ୍ୱାରା ଚଟଣି ବହୁତ ମୋଟା ହେଇଯାଇଥାଏ, ସେଥିପାଇଁ ମୁଁ ଏଥିରେ ଟିକେ ଅଧିକା ପାଣି ଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଭାଜିକି ରଖିଥିବା ବେସନରେ ଅଳ୍ପ ପାଣି ମିଶାଇକି ଗୋଟେ ଘୋଳ ପ୍ରସ୍ତୁତ କରୁଛି। ପାଣି ସହିତ ବେସନକୁ ଭଲ ଭାବରେ ମିକ୍ସ କରିନେଉଛି। ଆଳୁର ଝୋଳ ଫୁଟିଗଲା ପରେ ଏଥିରେ ବେସନର ଘୋଳକୁ ପକାଇ ନେବା। ବେସନ ଘୋଳକୁ ପକାଇବା ସମୟରେ ବାରମ୍ବାର ଚଲାଉଥିବା, ନଚେତ୍ ବେସନ ତଳେ ଲାଗିଯାଇପାରେ। ଏବେ ଏହାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆଳୁ ବେସନ ଚଟଣି ରେଡ଼ି ହେଇଯାଇଛି। ଏଇ ଚଟଣି ଟିକେ ଥଣ୍ଡା ହେଇଗଲା ପରେ ଆହୁରି ମୋଟା ହେଇଯିବ। ଏଇ ଷ୍ଟେଜ୍ରେ ହିଁ ଗ୍ୟାସ୍କୁ ମୁଁ ଅଫ୍ କରିନେଉଛି। ଏଇ ଚଟଣି ଯେକୌଣସି ବି ଉପମା ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣମାନେ ଚକୁଳି, ଇଟଲି, ପୁରୀ ସହିତ ବି ଖାଇପାରିବେ। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ଯାଇକି ମୋର ନୂଆ ନୂଆ ରେସିପି ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।